ଅଲରେଡ଼ି ନିୟମ ଅଛି, ବଟ୍ କିଛି ଲୋକ ବହୁତ କମ୍ ସଂଖ୍ୟାରେ ଯେ, ବଟ୍ କିଛି ଲୋକ ସେ ନିୟମକୁ ମାନୁନାହାନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବା ସେ ନିୟମକୁ ମାନିବା ପାଇଁ। ପ୍ରଥମେ ହେଲା ଯାହା ଛେପ ପକାଇ ଦେଉଛନ୍ତି, ଆମର ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ଓ ମହାପ୍ରଭୁଙ୍କ ଯାହା ଗୋଟେ ସ୍ଥାନ ଅଛି, ତାଙ୍କ ଯାହା ଘର ଅଛି, ସେଠି ଆମେ ସେଇ ହିସାବରେ ଶ୍ରଦ୍ଧା ହିସାବରେ ଯିବାର କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ। और ମନ୍ଦିର ପ୍ରଶାସନ ତରଫରୁ ଆମେ ଯାହା ଆଗରୁ ବି ନିଷ୍ପତ୍ତି ଥିଲା କି 1000 ଟଙ୍କାର ଫାଇନ୍ ଅଛି, ସେ ଫାଇନ୍ ପାଇଁ ଆମେ ଜିଲ୍ଲା ପ୍ରଶାସନ ସ୍ପେସିଫିକଲି ସମସ୍ତେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ସମସ୍ତେ ମିଶିକି ଗୋଟେ ସ୍କ୍ୱାଡ୍ କରିକିରି ଆମେ ଏନଫୋର୍ସ କରିବା ପାଇଁ ବି ଲାଗିବୁ। और ଆମେ ଅନୁରୋଧ ଅଛି କି ଯେମିତି କିଏ ନ ଧରା ପଡ଼ୁ, ସମସ୍ତେ ହିଁ କେହି ପକାଇବେ ନାହିଁ ତ। और କ'ଣ। ଦ୍ୱିତୀୟ ହେଲା ପ୍ଲାଷ୍ଟିକ୍, ସେଟା ଗୋଟେ ବହୁତ ବଡ଼ ସମସ୍ୟା ହେଇକରି ଅଛି। ଆମେ ଚେଷ୍ଟା କରୁଛୁ, ଆୱେରନେସ୍ କ୍ରିଏଟ୍ କରୁଛୁ, ଆମେ ତା ପାଇଁ ଲୋକଙ୍କୁ ସଚେତନତା କରିବା ପାଇଁ ବି ଅଭିଯାନ ବି ନେବୁ, ସବୁ ନିଯୋଗମାନଙ୍କୁ ବି ତା ଭିତରେ ଇନଭଲ୍ଭ କରିବୁ और ଫାଇନ୍ ବି ପାଇଁ ବି ବ୍ୟବସ୍ଥା ଅଛି। ସୋ ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ, ବଟ୍ ନିଶ୍ଚୟ ଶ୍ରୀମନ୍ଦିର ଭିତରେ ଯେମିତି କି ସେ ପ୍ଲାଷ୍ଟିକଟା ଭିତରକୁ ଯିବ ନାହିଁ, ସେଟା ଆମେ ସମସ୍ତେ ତା ଉପରେ ଧ୍ୟାନ ଦେବା, ସମସ୍ତଙ୍କୁ ଏଜୁକେଟ୍ କରିବା। ଏଇଟା ବହୁତ ବଡ଼ ପରିବର୍ତ୍ତନ ଆସୁଛି, କିଛି ଅସୁବିଧା ବି ହେଇପାରେ ଲୋକଙ୍କୁ, ସେ ଅସୁବିଧାକୁ ପାଇଁ ଆମେ ଗୋଟେ ବାଟ ବାହାର କରିବାକୁ ପଡ଼ିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମର ସାହାଯ୍ୟ କରିବେ। और ସେ ପାଇଁ ବି ଫାଇନ୍ ଲେକିନ୍ ବି ଗୋଟେ ଅଛି, ଯଦି କିଏ କଲା ମିନିମମ୍ 100 ଟଙ୍କାର ଫାଇନ୍ ଆମେ ନିଶ୍ଚୟ ଆଦାୟ କରାଇବା ପାଇଁ ଚେଷ୍ଟା କରିବୁ, ଯଦି କିଛି ପ୍ଲାଷ୍ଟିକ୍ର ବ୍ୟାଗ୍ ଧରିକି ଲୋକମାନେ ଯାଉଥିବେ।